ଦେଖନ୍ତୁ, ଆମେ ତ ଆରମ୍ଭରୁ କହିଛୁ ବିଜେପି ଓ ବିଜେଡ଼ି ଗୋଟିଏ। ଆପଣମାନେ ଦେଖିବେ, ଯେତେବେଳେ ସେ ବିରୋଧୀ ଦଳରେ ଥିଲେ, ବହୁତ ଜୋରରେ ଚିଲେଇକିରି କଥା କହୁଥିଲେ। ତେଣୁ ରାଜ୍ୟରେ ଯେତେବେଳେ 5T ସ୍କୁଲର ଯେଉଁ ଦୁର୍ନୀତି ହେଇଥିଲା, ମହାଦୁର୍ନୀତି ହେଇଥିଲା, ନୂଆ ସରକାର ଯେଉଁ ଆସିଛି, ଆମେ ଡିମାଣ୍ଡ କରୁଛୁ କଂଗ୍ରେସ ପାର୍ଟି ତରଫରୁ, ଯେତେ ସବୁ ସ୍କୁଲ 5T school ହେଇଥିଲା, ତାହା ଉପରେ ଗୋଟେ ବଡ଼ ତଦନ୍ତ ହେବାର ଆବଶ୍ୟକତା ଅଛି। ଲକ୍ଷ ଲକ୍ଷ ଟଙ୍କାର ଯେଉଁ ହରିଲୁଟ୍ ହେଇଥିଲା, ଏହା ପଛରେ କିଏ ଥିଲେ? କେଉଁ ସ୍କୁଲରେ ଟିଚର ନଥିଲେ, ସାଇନ୍ସ ଲାବୋରେଟୋରୀରେ ଲ୍ୟାବ୍ ଆସିଷ୍ଟାଣ୍ଟ ନଥିଲେ, କେଉଁଠି ଖେଳ ଉପକରଣ ନଥିଲା, ପଡ଼ିଆ ନଥିଲା, ଏସବୁ ଉପରେ ଧ୍ୟାନ ନ ଦିଆଯାଇ କେବଳ ସେଇ ପୁରୁଣା ବିଲ୍ଡିଂକୁ କଲର୍ ମାରିକିରି ନୂଆ ବିଲ୍ଡିଂର ମାନ୍ୟତା ଦେଇକରି ଲକ୍ଷ ଲକ୍ଷ ଟଙ୍କାର ହରିଲୁଟ୍ ହେଇଛି ପ୍ରତି ସ୍କୁଲରେ। ଆପଣମାନେ ଦେଖିବେ, ନୂଆ ସ୍କୁଲ ଯେଉଁମାନେ ସବୁ ଗଠନ ହେଇଥିଲା, ସେଠି ବନ୍ଦ ହେଇଯାଇଛି। ସ୍କୁଲ ବନ୍ଦ ହେଲା, କିନ୍ତୁ ଯେଉଁ ସ୍କୁଲ ପୁରୁଣା ସ୍କୁଲ ଥିଲା, କେବଳ ରଙ୍ଗ ମରାଗଲା। ଆଜି ଦେଖିବେ ଆପଣମାନେ, କେଉଁଠି ସ୍କୁଲରୁ ଛାତରୁ ଅତଡ଼ା ଖସିଲା। କ'ଣ କହିଲେ? ଦେଖନ୍ତୁ, ଆମେ ତ ଆରମ୍ଭରୁ କହିଛୁ ବିଜେପି ଓ ବିଜେଡ଼ି ଗୋଟିଏ। ଆପଣମାନେ ଦେଖିବେ, ଯେତେବେଳେ ସେ ବିରୋଧୀ ଦଳରେ ଥିଲେ, ବହୁତ ଜୋରରେ ଚିଲେଇକିରି କଥା କହୁଥିଲେ, 5T ସ୍କୁଲରେ ଦୁର୍ନୀତି ହେଇଛି, ବହୁତ ଗୁଡ଼ିଏ ଦୁର୍ନୀତି ହେଇଛି ବିଜୁ ଜନତା ଦଳ ସରକାର ସମୟରେ। କିନ୍ତୁ ସରକାର ଆସିବାର ଏତେ ଦିନ ପରେ ନା 5T school ଉପରେ କୌଣସି ପ୍ରତିକ୍ରିୟା ଦେଉଛନ୍ତି, ନା କୌଣସି ତଦନ୍ତ ନିର୍ଦ୍ଦେଶ ହେଉଛି। ଯେତେ ଟଙ୍କାର ହରିଲୁଟ୍ ହେଇଥିଲା, ଇଏ ଆମମାନଙ୍କର ପଇସା। ଏସବୁ ଦିଗରେ ଯଦି ଆପଣମାନେ ଦେଖିବେ, ନିମ୍ନମାନର କାର୍ଯ୍ୟକ୍ରମ ହେଇଥିଲା। ନିମ୍ନମାନର ଏ କାର୍ଯ୍ୟକ୍ରମରେ ଯେଉଁ ଲୁଟ୍ ହେଇଥିଲା, ଏହା ପଛରେ ସରକାରୀ ଦଳର କିଏ ଥିଲେ? ଏହା ପଛରେ ଯିଏ 5Tର ଚେୟାରମ୍ୟାନ୍ ଭି.କେ. ପାଣ୍ଡିଆନ, ତାଙ୍କ ଉପରେ ମଧ୍ୟ ନଜର ରହିବାର ଅଛି, ତଦନ୍ତ ହେବାର ଆବଶ୍ୟକତା ଅଛି ଯେ 5T ସ୍କୁଲର ଯେଉଁ ମହା ଦୁର୍ନୀତି ହେଇଥିଲା, ଏହା ପଛରେ କିଏ ଥିଲେ? ଏହା ଉପରେ ଗୋଟେ ତଦନ୍ତ ପାଇଁ ଆମେ ଡିମାଣ୍ଡ କରୁଛୁ। ବିଭାଗୀୟ ମନ୍ତ୍ରୀ ଏହା ଉପରେ ତୁରନ୍ତ କିଛି ପଦକ୍ଷେପ ଗ୍ରହଣ କରିବେ ବୋଲି ଆମେ ଅନୁରୋଧ କରୁଛୁ। ଓଡ଼ିଶାର ଜନସାଧାରଣଙ୍କର ପଇସା, ସରକାରୀ ତହବିଲରୁ ଯାଇଥିଲା ପଇସା, ଯାହାଫଳରେ ଠିକାଦାରମାନେ ଲାଭବାନ ହେଉଥିଲେ, ସ୍ଥାନୀୟ ବିଜେଡ଼ି ନେତା ଲାଭବାନ ହେଉଥିଲେ ଏବଂ ବିଭାଗୀୟ ମନ୍ତ୍ରୀ ଲାଭବାନ ହେଉଥିଲେ ଏବଂ 5T chairman ଲାଭ ହେଉଥିଲେ। ତେଣୁ 5T ସ୍କୁଲରେ ଯେଉଁ ବଡ଼ ଧରଣର ମହାଦୁର୍ନୀତି ହେଇଥିଲା, ଆମେ କହିବା ଯେ ପ୍ରତି ସ୍କୁଲରେ ଯଦି 30 ଲକ୍ଷରୁ 20 ଲକ୍ଷ ଟଙ୍କାର ଦୁର୍ନୀତି ହେଇଛି, ତାହେଲେ ରାଜ୍ୟରେ ଏତେ ସ୍କୁଲ ହେଇଥିଲା, ଶହ ଶହ କୋଟି ଟଙ୍କାର ବ୍ୟାପକ ଦୁର୍ନୀତି ହେଇଛି। ଏହାର ତଦନ୍ତ ହେବାର ଆବଶ୍ୟକତା ଅଛି। ତେଣୁ ଯେତେବେଳେ ଆପଣ ଓଡ଼ିଆ ଅସ୍ମିତାର କଥା କହି ଜଣେ ଅଣ ଓଡ଼ିଆ ଅଫିସରକୁ ଏଠି ଥଇଥାନ କରୁଛନ୍ତି, ଏହା ଫଳରେ ଲାଭବାନ କିଏ ହେବେ? ଯାହା ପ୍ରଶାନ୍ତ ଜଗଦେବ କହିଥିଲେ ଯେ ଆମେ ଏଠି କିଛି ନାହୁଁ, ଆମର ରିମୋଟ୍ କଣ୍ଟ୍ରୋଲ ରହିଛି ଦିଲ୍ଲୀରେ ନରେନ୍ଦ୍ର ମୋଦିଙ୍କ ପାଖରେ। ଇଏ ଯେଉଁ ଚିଫ୍ ସେକ୍ରେଟାରୀ ମଧ୍ୟ ଆସିଛନ୍ତି, ଆଙ୍କର ରିମୋଟ୍ କଣ୍ଟ୍ରୋଲ ଦିଲ୍ଲୀରେ ଅମିତ ଶାହାଙ୍କ ପାଖରେ ରହିବ। ଦୁଃଖର ସହ କହିବାକୁ ପଡ଼ୁଛି ଯେ ଭାରତୀୟ ଜନତା ପାର୍ଟି ଓଡ଼ିଆ ଅସ୍ମିତାର କଥା କହିକିରି ଏଠି ଲୋକମାନଙ୍କର ଭୋଟ ନେଲା, ଓଡ଼ିଶାର ଲୋକଙ୍କୁ ଛଳନା କରିକିରି ଏବେ ଜଣେ ଅଣ ଓଡ଼ିଆ ଅଫିସର, 40 ବର୍ଷ ପରେ ଜଣେ ଅଣ ଓଡ଼ିଆ ଅଫିସର ଚିଫ୍ ସେକ୍ରେଟାରୀ ହେବେ ଓଡ଼ିଶାର। କାହିଁକି? ଓଡ଼ିଶା ଓଡ଼ିଆ ଅଫିସର ମାନେ ଯେଉଁ ଥିଲେ, ସେମାନଙ୍କର କ'ଣ ଦକ୍ଷତାର ଅଭାବ ଥିଲା କି? ନା ସେମାନେ ଓଡ଼ିଆ ପାଇଁ, ଓଡ଼ିଶା ପାଇଁ ଗୋଟେ ବିକାଶର ଦିଗ ପାଇଁ ତ ନୂଆ ସ୍ୱପ୍ନ ସେମାନଙ୍କ ପାଖରେ ନଥିଲା କି? ନରେନ୍ଦ୍ର ମୋଦିଙ୍କ ପାଖରେ ରହିବ ନା ଏ ଓଡ଼ିଆ ଲୋକଙ୍କର ଆତ୍ମସମ୍ମାନକୁ ଦେଖିବେ, ନା ଓଡ଼ିଆ ଲୋକଙ୍କର ସ୍ୱାଭିମାନକୁ ଦେଖିବେ, ନା ଓଡ଼ିଆ ଲୋକଙ୍କର ବିକାଶ ସେମାନେ ଦେଖିପାରିବେ? ତେଣୁ ଭାରତୀୟ ଜନତା ପାର୍ଟିର ସରକାର ଯେଉଁ ଓଡ଼ିଆ ଅସ୍ମିତାର ନାଁ ଦେଇ ଛଳନା କରିକିରି ସରକାରକୁ ଆସିଥିଲା, ଓଡ଼ିଶାବାସୀ ଦେଖିଲେ ଯେ ଓଡ଼ିଆ ଲୋକଙ୍କୁ ଦିନ ଦ୍ୱିପହରେ ଭଣ୍ଡେଇ ଦିଆଗଲା। ଜଣେ ଓଡ଼ିଆ ଅଫିସର, ଦକ୍ଷ ଦକ୍ଷ ଅଫିସର ଓଡ଼ିଶାରେ ଅଛନ୍ତି, ଯେଉଁ ଓଡ଼ିଆ IAS officer ମାନେ ଅଛନ୍ତି, ସେମାନେ ଓଡ଼ିଶା ପାଇଁ ସ୍ୱତନ୍ତ୍ର ଭିଜନ ସେମାନଙ୍କର ଅଛି, କିନ୍ତୁ ସେମାନଙ୍କୁ ହତାଦର କରାଗଲା, ସେମାନଙ୍କୁ ଅନାଦର କରାଗଲା। ଜଣେ ଅଣ ଓଡ଼ିଆ ଅଫିସରକୁ ପୁଣି ଆଣି ଏଠି ଥଇଥାନ କରାଗଲା, ତାହା ପୁଣି 40 ବର୍ଷର ଡ୍ୟୁରେସନ୍ ପରେ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.